କସ୍ତୁରୀକୁ ନେଇକି ଏତିକି କହିବି, ଯେତେବେଳେ ଆମେ ଏଇ ସିନେମାଟି ପ୍ରଥମେ ଷ୍ଟାର୍ଟ କରିଥିଲୁ, ମୁଁ ଭାବିଥିଲି କି ଯେମିତି ଆପଣମାନେ ଓଡ଼ିଆ ମୁଭି ଦେଖିବାକୁ ପୁରାପୁରି ଭୁଲି ଯାଇଛନ୍ତି, ଯେମିତି ଆଗରୁ ଦେଖୁଥିଲେ ସେମିତି ଦେଖୁନାହାନ୍ତି ଏବେ। ତ ସେ ମେ ବି ଆମର ଷ୍ଟୋରିରେ କିଛି କମି ରହିଯାଉଛି, ଆମର ଆକ୍ଟିଂ, ଆମର ଡିରେକ୍ସନ୍, ସବୁଥିରେ କିଛି ନା କିଛି କମି ରହୁଛି, ଯେଉଁଥିପାଇଁ ଆପଣମାନେ ଆଉ ଓଡ଼ିଆ ସିନେମା ଦେଖିବା ପାଇଁ ପସନ୍ଦ କରୁନାହାନ୍ତି। କିନ୍ତୁ କସ୍ତୁରୀ ଏତିକି ତ ଆଶା ଦେଇଛି ଆମମାନଙ୍କୁ, ଆମେ ସୁଟିଂ ଯେତିକି କରିଛୁ ଜାଣିପାରୁଛୁ, ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। କାହିଁକିନା ନିଜେ କ୍ୟାରେକ୍ଟରରେ ରହିକି ଆମେ ଯଦି ସେତେ ଇନଭଲ୍ଭ ହେଇକି ପୁରା ରିଅଲିଷ୍ଟିକ୍ କରିପାରିଲୁ, ତାହେଲେ ସେ ଫିଲିଙ୍ଗସ୍, ସେ ଇମୋସନ୍ ଆପଣମାନଙ୍କ ପାଖକୁ ବି ପହଞ୍ଚିବ ନିହାତି।
କ'ଣ USP ରହିଛି ଫିଲ୍ମର, କ'ଣ ଥିମ୍ ରହିଛି?
ସିମ୍ପଲି ଯେଉଁଟା ସବୁ ଘରର କଥା, ବାପ ଝିଅର ବଣ୍ଡିଙ୍ଗ, ବାପା ମା ଭିତରେ ଯେଉଁ ଭଲ ପାଇବା ଆଉ ତାଙ୍କର ଯେଉଁ ଛୁଆ ପ୍ରତି ଯେଉଁ କର୍ତ୍ତବ୍ୟ ଥାଏ, ଯେଉଁଟା ବେଳେବେଳେ ଛୁଆମାନେ ବୁଝିପାରନ୍ତିନି, କିଛି ଭୁଲ ଷ୍ଟେପ୍ ନେଇଯାଆନ୍ତି, ତାପରେ ପସ୍ତେଇବାଟା କେତେ ତାଙ୍କ ପାଇଁ ମହଙ୍ଗା ପଡ଼ିଯାଏ, ସେଇଟା ହିଁ ୟାର ମେନ୍ ଥିମ୍। ଆଉ ଗୋଟେ ଝିଅ ତା ବାପାକୁ କେତେ ଏକ୍ସଟ୍ରିମ୍ ଭଲ ପାଇପାରେ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ଭଲ ପାଇପାରେ, ସେଇଟା ଏଇ ମୁଭିରେ ଆପଣମାନେ ଦେଖିପାରିବେ।